ସ୍ମାର୍ଟଫୋନ୍ ବଜାରରେ କମାଲ କରିବ ଓପୋ। ଲଞ୍ଚ ହେବ ନୂଆ ଫୋନ୍। ଓପୋ ଫୋନ୍ରେ ମିଳିବ ଆଇଫୋନ୍ ଭଳି ଫିଚର। ଭାରତୀୟ ସ୍ମାର୍ଟଫୋନ୍ ବଜାରରେ କମାଲ କରିବ ଓପୋ। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି Oppo find X9 series. Take ବିଶେଷଜ୍ଞଙ୍କ ମତରେ ଏହି ଫୋନ୍ରେ ୟୁଜର୍ସକୁ ଆଇଫୋନ୍ ଭଳି କିମ୍ବା ତାଠାରୁ ଅଧିକ ଭଲ ଫିଚର ମିଳିବ, କାରଣ ସ୍ମାର୍ଟଫୋନ୍ ନିର୍ମାତା ଓପୋର ନୂଆ ସ୍ମାର୍ଟଫୋନ୍ ସିରିଜ୍ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରିବାକୁ ଯାଉଛି। ଏହି ସିରିଜରେ ସାମିଲ ଅଛି ଓପୋ ଫାଇଣ୍ଡ X9 ଏବଂ ଫାଇଣ୍ଡ X9 pro. ଏହି ସ୍ମାର୍ଟଫୋନ୍ ଗୁଡ଼ିକରେ MediaTek Dimensity 9500 processor feature ମିଳିବ। ନିକଟରେ ଏହି ସ୍ମାର୍ଟଫୋନ୍ ସିରିଜକୁ ଚୀନରେ ଲଞ୍ଚ କରାଯାଇଛି। ଭାରତରେ ଏହି ସ୍ମାର୍ଟଫୋନ୍ ସିରିଜ ନଭେମ୍ବର 18 ତାରିଖରେ ଲଞ୍ଚ କରାଯିବ। ସୋସିଆଲ ମିଡିଆରେ ଟେକ୍ ବିଶେଷଜ୍ଞମାନେ ଏହି ସ୍ମାର୍ଟଫୋନ୍ ଗୁଡ଼ିକର ମୂଲ୍ୟ ବିଷୟରେ ବି ଆଲୋଚନା କରିଛନ୍ତି। ଏହି ସିରିଜର ବେସ୍ ମଡେଲରେ ୟୁଜର୍ସକୁ 12 ଜିବି ର୍ୟାମ୍ ଏବଂ 256 ଜିବି ଷ୍ଟୋରେଜ୍ ଥିବା ଭ୍ୟାରିଏଣ୍ଟ ମୂଲ୍ୟ 74,999 ଟଙ୍କାରେ ମିଳିବ। ସେହିଭଳି 16 ଜିବି ର୍ୟାମ୍ ଏବଂ 512 ଜିବି ଭ୍ୟାରିଏଣ୍ଟର ମୂଲ୍ୟ 84,999 ଟଙ୍କା ହୋଇପାରେ। ଏହି ସ୍ମାର୍ଟଫୋନ୍ ଗୁଡ଼ିକ କମ୍ପାନୀର ଅନଲାଇନ୍ ଷ୍ଟୋର ସହିତ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟରେ ମଧ୍ୟ ବିକ୍ରି କରାଯିବ। ନଭେମ୍ବର 18 ତାରିଖ ଦିନ 12ଟା ବେଳେ ଫ୍ଲିପକାର୍ଟରେ ଏହି ଫୋନ୍ର ସେଲ୍ ଆରମ୍ଭ ହେବ। ଓପୋ କହିଛି ଯେ ନୂଆ ସ୍ମାର୍ଟଫୋନ୍ ସିରିଜରେ ବେସ୍ ମଡେଲକୁ ଟାଇଟାନିୟମ୍ ଗ୍ରେ ଏବଂ ସ୍ପେସ୍ ବ୍ଲାକ୍ ଏବଂ ଓପୋ ଫାଇଣ୍ଡ X9 ପ୍ରୋକୁ ସିଲ୍କ ହ୍ୱାଇଟ୍ ଏବଂ ଟାଇଟାନିୟମ୍ ଚାରକୋଲ ରଙ୍ଗରେ ଲଞ୍ଚ କରାଯିବ। ଏହି ସ୍ମାର୍ଟଫୋନ୍ ସିରିଜ ପାଇଁ କମ୍ପାନୀ ପକ୍ଷରୁ 99 ଟଙ୍କାର ଏକ ପ୍ରିଭିଲେଜ୍ ପ୍ୟାକ୍ ଦିଆଯିବ। ଏହି ପ୍ୟାକ୍ରେ 1000 ଟଙ୍କାର ଏକ୍ସଚେଞ୍ଜ କୁପନ, ମାଗଣା ସୁପରଭୁକ୍ 80 ୱାଟ୍ ପାୱାର ଆଡାପ୍ଟର ଏବଂ 2 ବର୍ଷର ବ୍ୟାଟେରୀ ପ୍ରୋଟେକ୍ସନ୍ ପ୍ଲାନ୍ ସାମିଲ ଅଛି। ଏହି ସ୍ମାର୍ଟଫୋନ୍ ଗୁଡ଼ିକର ଫିଚର ଚୀନରେ ଲଞ୍ଚ ହୋଇଥିବା ଫିଚର ସହିତ ସମାନ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଆଇଫୋନ୍ କ୍ୟାମେରା ଭଳି ଏଥିରେ ଫଟୋ ଉଠିବ। ଓପୋ ଫାଇଣ୍ଡ X9ରେ 6.59 ଇଞ୍ଚର ଡିସପ୍ଲେ ଏବଂ ଓପୋ ଫାଇଣ୍ଡ X9 ପ୍ରୋରେ 6.78 ଇଞ୍ଚର ଡିସପ୍ଲେ ସୁବିଧା ମିଳିବ। ଏହାର ରିଫ୍ରେଶ ରେଟ୍ 120 ହର୍ଜ ରହିଛି। ସ୍ମାର୍ଟଫୋନ୍ ଗୁଡ଼ିକରେ ଡାଇମେନସିଟି 9500 ଚିପସେଟ୍ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ ଗୁଡ଼ିକ ଆଣ୍ଡ୍ରଏଡ୍ 16 ଉପରେ ଆଧାରିତ ଏବଂ କଲର ଓଏସ୍ 16ରେ ଚାଲିଥାଏ। ଓପୋ ଫାଇଣ୍ଡ X9 ଏବଂ ଓପୋ X9 ପ୍ରୋରେ ଯଥାକ୍ରମେ 7025 ମେଗାହର୍ଜ ଏବଂ 7500 ମେଗାହର୍ଜ ବ୍ୟାଟେରୀ ବ୍ୟାକଅପ୍ ସୁବିଧା ରହିଛି, ଯେଉଁଥିରେ 80 ୱାଟ୍ ଫାଷ୍ଟ ଚାର୍ଜିଂ ସୁବିଧା ପାଇବେ ୟୁଜର୍ସମାନେ। Bureau report, Kanak digital.